ନମସ୍କାର ବନ୍ଧୁଗଣ, ଆଉ ଏକ ମଜାଦାର କାହାଣୀକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଏହାକୁ ଉପଭୋଗ କରିବେ। ଏହା 5 ମାସ ପୂର୍ବେ ଘଟିଥିଲା। ମୋର ଏକ ଔଷଧ ଦୋକାନ ଅଛି। ଗୋଟିଏ ଦିନ ମୁଁ ମୋ ଦୋକାନରେ ବସିଥିଲି। ସେତେବେଳେ ଜଣେ ମହିଳା ଭିତରକୁ ଆସିଥିଲେ। ମୁଁ ତାଙ୍କୁ ଚାହିଁ ରହିଥିଲି। ସେ ଏକ ବଡ଼ ନେକଲାଇନ୍ ଏବଂ ଧଳା ପାଇଜାମା ସହିତ ଏକ ଗୋଲାପୀ କୁର୍ତ୍ତି ପିନ୍ଧିଥିଲେ। ସେ ବହୁତ ଗୋରା ଥିଲେ। ତାଙ୍କ କପାଳରେ ଏକ ଛୋଟ ବିନ୍ଦି, ଗୋଲାପୀ ଲିପଷ୍ଟିକ୍ ଥିଲା। ତାଙ୍କୁ ଦେଖି ମୋର ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଉଥିଲା ଏବଂ ମୋର ହୃଦୟ ଦ୍ରୁତ ଗତିରେ ଧଡ଼ଧଡ଼ କରିବାକୁ ଲାଗିଥିଲା। ସେ ତାଙ୍କ ପିଲା ପାଇଁ କିଛି ଔଷଧ ନେବା ପାଇଁ ମୋ ଦୋକାନକୁ ଆସିଥିଲେ, ଯାହା ସେତେବେଳେ ମୋ ପାଖରେ ନଥିଲା। ମୁଁ ତାଙ୍କୁ ଔଷଧ ଗୁଡ଼ିକର ଏକ ଫଟୋ ପଠାଇବାକୁ କହିଥିଲି। ମୁଁ ସେଗୁଡ଼ିକୁ ବଜାରରୁ ଅର୍ଡ଼ର କରି ତାଙ୍କ ଘରେ ଦେଇ ଆସିବି ବୋଲି କହିଥିଲି। ତାପରେ ସେ ମୋତେ ଏକ ଫଟୋ ପଠାଇଥିଲେ। ତାଙ୍କ ମୋବାଇଲ ନମ୍ବର ଯେବେଠାରୁ ମୋ ହାତରେ ଲାଗିଥିଲା, ମୁଁ ପ୍ରତିଦିନ ଭାଉଜଙ୍କୁ ଶୁଭ ସକାଳ ଏବଂ ଶୁଭରାତ୍ରି ମେସେଜ ପଠାଇବା ଆରମ୍ଭ କରିଥିଲି। ଗୋଟିଏ ଦିନ ମୁଁ ବଜାରରୁ ଫେରୁଥିବା ସମୟରେ ଭାଉଜଙ୍କୁ ସେଠାରେ ଠିଆ ହୋଇଥିବାର ଦେଖିଥିଲି। ସେଦିନ ସେ ଏକ କଳା ଶାଢ଼ୀ ପିନ୍ଧିଥିଲେ। ମୁଁ ମୋ ବାଇକ୍ ଅଟକାଇ କହିଥିଲି, "କ'ଣ ହୋଇଛି ଭାଉଜ, ଏମିତି ରାସ୍ତାରେ କାହିଁ ଠିଆ ହୋଇଛ? ଆସ, ମୁଁ ତୁମକୁ ଘରେ ଛାଡ଼ିଦେବି।" ପ୍ରଥମେ ସେ ମନା କରିଥିଲେ, କିନ୍ତୁ ପରେ ସେ ରାଜି ହୋଇଯାଇଥିଲେ। ରାସ୍ତା ବହୁତ ଖରାପ ଥିଲା, ତେଣୁ ସେ ତାଙ୍କ ଗୋଟିଏ ହାତ ମୋ କାନ୍ଧରେ ରଖିଥିଲେ। ତାଙ୍କର ଏପରି ହାତ ରଖିବା ଦେଖି ମୋ ଦେହରେ ଶିହରଣ ଖେଳିଯାଇଥିଲା। କିଛି ସମୟ ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଆମେ ଦୁହେଁ ଏକ ଗଛ ତଳେ ଅଟକି ଯାଇଥିଲୁ। ଭାଉଜଙ୍କ ପୋଷାକ ସବୁ ଓଦା ହୋଇଯାଇଥିଲା। ସେ ମୋ ସାମ୍ନାରେ ଓଦା ଜୁଡ଼ୁବୁଡ଼ୁ ହୋଇ ଠିଆ ହୋଇଥିଲେ। ଓଦା ହୋଇ ତାଙ୍କ ଶାଢ଼ୀ ତାଙ୍କ ଶରୀରରେ ଲାଗି ରହିଥିଲା। ତାଙ୍କୁ ଦେଖି ମୁଁ ଭିତରେ ଭିତରେ ବହୁତ ଖୁସି ଅନୁଭବ କରୁଥିଲି। ସେତେବେଳେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିନଥିଲି ଏବଂ ଦୁଇ ହାତରେ ଭାଉଜଙ୍କର କଟି ଧରି ତାଙ୍କୁ ଜୋରରେ କୁଣ୍ଢାଇ ପକାଇଥିଲି। ମୋର ଏପରି ବ୍ୟବହାରରେ ଭାଉଜ ତୁରନ୍ତ ଚିତ୍କାର କରିଥିଲେ, "ଏସବୁ ତୁମେ କ'ଣ କରୁଛ?" ମୁଁ ଡରିଯାଇ କହିଥିଲି, "ଭାଉଜ, ମୁଁ ତୁମକୁ ବର୍ଷାରୁ ରକ୍ଷା କରୁଛି। ତୁମେ ଓଦା ନ ହେବା ପାଇଁ ମୁଁ ଏହା କରୁଥିଲି।" ସେ କହିଥିଲେ, "ହଉ, ଠିକ୍ ଅଛି।" ତାପରେ ସେ ମୋ ପାଖକୁ ଲାଗି ଠିଆ ହୋଇ ମୋ ମୁହଁକୁ ମୁହଁ କରି ବସିଥିଲେ। କିଛି ସମୟ ପରେ ବର୍ଷା ବନ୍ଦ ହୋଇଯାଇଥିଲା ଏବଂ ମୁଁ ତାଙ୍କୁ ଘରେ ଛାଡ଼ି ଦେଇଥିଲି। ତାପରେ ରାତିରେ ମୁଁ ଭାଉଜଙ୍କୁ ମନେ ପକାଇ ପକାଇ ନିଜକୁ ସାନ୍ତ୍ୱନା ଦେଉଥିଲି। ପରଦିନ ଭାଉଜ ମୋ ଦୋକାନକୁ ଆସିଥିଲେ ଏବଂ ସେହିଦିନ ସେ ମୋତେ ଏକ ଭିନ୍ନ ଦୃଷ୍ଟିରେ ଦେଖିଥିଲେ। ଆମେ ବହୁତ ସମୟ ପର୍ଯ୍ୟନ୍ତ ଫୋନରେ କଥା ହେବା ଆରମ୍ଭ କରିଥିଲୁ। ସେ ମୋତେ କହିଥିଲେ ଯେ ତାଙ୍କ ସ୍ୱାମୀ ଦିଲ୍ଲୀରେ ଏକ ବହୁତ ବଡ଼ କାରଖାନାରେ କାମ କରନ୍ତି ଏବଂ ବହୁତ ସମୟ ଘରକୁ ଆସନ୍ତି ନାହିଁ। ଧୀରେ ଧୀରେ ଆମ ଭିତରେ ଭଲ ବନ୍ଧୁତା ହୋଇଯାଇଥିଲା। ଭାଉଜ ମୋତେ କେବଳ ତାଙ୍କର ବନ୍ଧୁ ବୋଲି ମାନୁଥିଲେ, ହେଲେ ମୁଁ ତାଙ୍କ ପାଇଁ ପାଗଳ ହୋଇଯାଇଥିଲି। ଏହି ସମୟରେ ମୋର ଜନ୍ମଦିନ ଆସିଯାଇଥିଲା। ଭାଉଜ ଫୋନ୍ କରି ମୋତେ ଶୁଭକାମନା ଜଣାଇଥିଲେ ଏବଂ ପଚାରିଥିଲେ, "ତୁମକୁ କେଉଁ ଉପହାର ଦରକାର? ତୁମେ ଯାହା ମାଗିବ ମୁଁ ତୁମକୁ ଦେବି।" ମୁଁ କହିଥିଲି, "ଭାଉଜ, ଏବେ ନୁହଁ, ସମୟ ଆସିଲେ ମୁଁ ନିଜେ ଉପହାର ମାଗିନେବି।" ହେଲେ ଭାଉଜ ରାଜି ହେଲେ ନାହିଁ। ତେଣୁ ମୁଁ କହିଥିଲି, "ଠିକ୍ ଅଛି ଭାଉଜ, ମୁଁ ଭାବିକି ଜଣାଇବି।" ଗୋଟିଏ ଦିନ ଭାଉଜ ମୋତେ ଫୋନ୍ କରିଥିଲେ ତାଙ୍କ ସହିତ ବଜାର ଯିବା ପାଇଁ। ମୁଁ ଅଳ୍ପ ସମୟ ପରେ ତାଙ୍କ ଘରକୁ ଯାଇଥିଲି। ସେଦିନ ସେ ଏକ କଳା ଗାଉନ୍ ପିନ୍ଧିଥିଲେ। ସେଇ ଗାଉନ୍ରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଭାଉଜ ମୋର ହାତ ଧରି ତାଙ୍କର ଶୟନ କକ୍ଷକୁ ନେଇଯାଇଥିଲେ। ସେଦିନ ଭାଉଜଙ୍କର ସ୍ପର୍ଶ ପାଇ ମୁଁ ନିଜକୁ ନିୟନ୍ତ୍ରଣ କରିପାରିନଥିଲି। ମୁଁ ତାଙ୍କୁ ପଚାରିଥିଲି, "ଭାଉଜ, ତୁମେ ମୋତେ ମୋର ଜନ୍ମଦିନ ଉପହାର ଦେବାକୁ ଚାହୁଁଛ ନା?" ଭାଉଜ କହିଥିଲେ, "ହଁ, କୁହ, ମୁଁ ତୁମକୁ କ'ଣ ଉପହାର ଦେବି?" ମୁଁ କହିଥିଲି, "ତୁମର ଆଖି ବନ୍ଦ କର।" ଭାଉଜ ଆଖି ବନ୍ଦ କରିଥିଲେ। ମୁଁ ମୋ ବ୍ୟାଗରୁ ଏକ ଗାଉନ୍ ବାହାର କରି ତାଙ୍କ ହାତରେ ରଖିଥିଲି ଏବଂ କହିଥିଲି, "ଯଦି ତୁମେ ଏହି ସୁନ୍ଦର ଗାଉନ୍ଟିକୁ ପିନ୍ଧ, ତେବେ ମୁଁ ଏହାକୁ ମୋର ଜନ୍ମଦିନ ଉପହାର ବୋଲି ଭାବିନେବି।" ଭାଉଜ ତାଙ୍କ ଆଖି ଖୋଲି ଗାଉନ୍କୁ ଭଲକରି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପଚାରିଥିଲେ, "ଏହା କ'ଣ?" ମୁଁ କହିଥିଲି, "ଏହା ମୋର ଗୋଟେ ଛୋଟ ଉପହାର।" ଭାଉଜ କହିଥିଲେ, "ମୁଁ ଏସବୁ ନେଇପାରିବି ନାହିଁ।" ମୁଁ କହିଥିଲି, "ଭାଉଜ, ଦୟାକରି ଏହାକୁ ଗ୍ରହଣ କର ଏବଂ ଏହାକୁ ପିନ୍ଧି ମୋତେ ଥରେ ଦେଖାଅ।" ପୁନର୍ବାର ଭାଉଜ ମନା କରିବାକୁ ଲାଗିଲେ। ମୁଁ ବହୁତ ଥର ଅନୁରୋଧ କରିବା ପରେ ସେ ବାଥରୁମ୍ ଯାଇ ପୋଷାକ ପିନ୍ଧି ଆସିଥିଲେ। ସେ ସେହି ଗାଉନରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ କାନ୍ଧ ପାଖରେ ଥିବା ଏକ ବର୍ଥମାର୍କ ତାଙ୍କୁ ଆହୁରି ସୁନ୍ଦର କରିଦେଇଥିଲା। ତାଙ୍କର ରଙ୍ଗ ବହୁତ ଗୋରା ଥିଲା। ଗାଉନ୍ ତାଙ୍କ ଉପରେ ବହୁତ ସୁନ୍ଦର ଦେଖାଯାଉଥିଲା। ସେହି ଗାଉନ୍ ପିନ୍ଧି ଭାଉଜ ଯେତେବେଳେ ବାହାରକୁ ଆସିଥିଲେ, ଲଜ୍ଜାରେ ତାଙ୍କ ଆଖି ତଳକୁ ହୋଇଯାଉଥିଲା। ସେ ମୋତେ ଆଖି ଉଠାଇ ଚାହିଁ ପାରୁନଥିଲେ। ଭାଉଜ ମୋ ସାମ୍ନାରେ ଠିଆ ହୋଇଥିଲେ। ମୁଁ ତାଙ୍କ ବାହୁକୁ ଧରି ଖଟ ଉପରେ ବସାଇଥିଲି। ତାଙ୍କୁ ସାମ୍ନାରେ ବସାଇ ମୁଁ ତାଙ୍କୁ ଦେଇଥିଲି। ମୋର ଏପରି ବ୍ୟବହାରରେ ଭାଉଜ ମୋତେ କିଛି ବାରଣ କରିନଥିଲେ। ସେଥିପାଇଁ ମୋର ସାହସ ଆହୁରି ବଢ଼ିଯାଇଥିଲା। ମୁଁ ଭାଉଜଙ୍କ ମୁହଁକୁ ଉଠାଇଥିଲି। ତାଙ୍କ ଓଠରେ ମୋ ଓଠ ରଖି ଯିବାକୁ ଲାଗିଥିଲି। ଭାଉଜ ପଚାରିଥିଲେ, "ତୁମେ ଏସବୁ କ'ଣ କରୁଛ?" ମୁଁ କହିଥିଲି, "ଭାଉଜ, ମୁଁ ତୁମକୁ ଦେଖିବା ପରଠାରୁ ତୁମକୁ ଭଲ ପାଇଗଲିଣି। ମୁଁ ଆଉ ତୁମ ବିନା ରହିପାରିବି ନାହିଁ।" ଭାଉଜ କହିଥିଲେ, "ତୁମେ ଜାଣ ମୁଁ ବିବାହିତା, ମୋର ଗୋଟିଏ ପିଲାଟିଏ ଅଛି ଏବଂ ଏସବୁ କରିବା ଭୁଲ।" ମୁଁ କହିଥିଲି, "ହେଲେ ଭାଉଜ, ମୁଁ ଜାଣେ ତୁମ ସ୍ୱାମୀ ଦୂରରେ ରୁହନ୍ତି। ତୁମେ ଏଠାରେ ଏକା ରହି ରାତି ରାତି କଷ୍ଟ ପାଉଛ। ଏବେ ତୁମେ ଆଉ ଜମା ବ୍ୟସ୍ତ ହେବ ନାହିଁ।
ମୁଁ ସବୁବେଳେ ତୁମର ପାଖେ ପାଖେ ରହିବି। ଭାଉଜ କହିଥିଲେ, ଏସବୁ ଠିକ୍ ନୁହେଁ। ତୁମେ ମୋ ଠାରୁ ଦୂରରେ ରହିବା ହିଁ ଉଚିତ ହେବ। ତୁମର ମୋ ସହିତ ଆଉ କେବେ କଥା ହେବାଟା ଉଚିତ ନୁହେଁ। ଏସବୁ କହି ମୁଁ ଦେଇଥିବା ପୋଷାକକୁ ସେ କାଢ଼ି ଦେଇଥିଲେ। ମୁଁ କହିଥିଲି, ଭାଉଜ, କେବଳ ମୋତେ ଗୋଟିଏ ଚାନ୍ସ ଦିଅ। ଯଦି ମୁଁ ତୁମକୁ ନ ପସନ୍ଦ ଆସିବି, ତେବେ ମୁଁ ତୁମକୁ ଆଉ କେବେ କିଛି କହିବି ନାହିଁ। ହେଲେ ଭାଉଜ ଏକା ଜିଦ୍ କରି ମୋତେ ମନା କରିଦେଇଥିଲେ। ମୁଁ ସେଠାରୁ ଚାଲି ଯାଇଥିଲି। ମୁଁ କିଛି ଦିନ ଧରି ଭାଉଜଙ୍କ ଠାରୁ କୌଣସି ଫୋନ୍ କିମ୍ବା ମେସେଜ୍ ପାଇନଥିଲି। ଗୋଟିଏ ଦିନ ଭାଉଜ ମୋ ଦୋକାନକୁ ଆସିଥିଲେ। ମୁଁ ତାଙ୍କ ସହିତ ଆଖି ମିଶାଇ ଚାହିଁନଥିଲି। ମୁଁ ମୋ ଆଖି ତଳକୁ କରି ଦୁଃଖ ପ୍ରକାଶ କରିଥିଲି। ଭାଉଜ କହିଥିଲେ, ଯଦି ତୁମେ ମୋ ସହିତ କଥା ହେବାକୁ ଚାହୁଁନ, ତେବେ ଠିକ୍ ଅଛି ସମୀର, ହେଲେ ତୁମେ ମୋ ଉପରେ ରାଗ ନାହିଁ। ତାଙ୍କ କଥା ଶୁଣି ମୁଁ ତାଙ୍କୁ କିଛି କହିନଥିଲି। ଏହିପରି କିଛି ଦିନ ବିତି ଯାଇଥିଲା। ଗୋଟିଏ ସନ୍ଧ୍ୟାରେ ଭାଉଜଙ୍କ ଠାରୁ ମୋତେ ଫୋନ୍ଟିଏ ଆସିଥିଲା। ସେ ମୋତେ ଆସିବାକୁ କହିଥିଲେ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇ ପହଞ୍ଚିଥିଲି, ସେ ମୁଁ ଦେଇଥିବା କଳା ଗାଉନଟି ପିନ୍ଧିଥିଲେ। ତାଙ୍କ କେଶ ଖୋଲା ଥିଲା ଏବଂ ସେ ଲାଲ ଲିପଷ୍ଟିକ୍ ଲଗାଇଥିଲେ। ମୁଁ ତାଙ୍କୁ ପଚାରିଥିଲି, ଭାଉଜ, କ'ଣ ହୋଇଛି? ଏତେ ଦିନ ପରେ ମୋତେ ଏପରି ହଠାତ୍ ଡାକିବାର କାରଣ କ'ଣ? ସେ କହିଥିଲେ, ଭିତରକୁ ଆସ। ଯେତେବେଳେ ମୁଁ ଭିତରକୁ ଯାଇଥିଲି, ତେବେ ଦେଖିଥିଲି ଯେ ତାଙ୍କ ସ୍ୱାମୀ ଘରେ ମଦ୍ୟପାନ କରୁଛନ୍ତି ଏବଂ ତାଙ୍କ ସହିତ ଏକ ସୁନ୍ଦରୀ ଯୁବତୀ ମଧ୍ୟ ଖଟ ଉପରେ ଶୋଇଥିଲା। ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଦ ନିଶାରେ ସେଇ ଝିଅକୁ ଉପଭୋଗ କରୁଥିଲେ। ସେହି ଦୁଇ ଜଣ ଯାକ ପ୍ରେମ ଉନ୍ମାଦରେ ଏତେ ମାତି ଯାଇଥିଲେ ଯେ କବାଟ ବନ୍ଦ କରିବା ମଧ୍ୟ ଭୁଲି ଯାଇଥିଲେ। ଦୁଇ ଜଣ ଯାକ ମଦ ନିଶାରେ ଉବୁଟୁବୁ ହେଉଥିଲେ। ମୋ ଭାଉଜ କହିଲେ, ସମୀର, ମୋତେ କ୍ଷମା କର। ମୁଁ ସେଦିନ ତୁମକୁ ବହୁତ ଖରାପ କଥା କହି ନିଜଠାରୁ ଦୂରେଇ ଦେଇଥିଲି। ତାପରେ ସେ ମୋତେ କୁଣ୍ଢାଇ ପକାଇ କହିଥିଲେ, ତୁମେ ଆଜି ମୋ ସହିତ ଯାହା କରିବାକୁ ଚାହୁଁଛ କରିପାର। ମୁଁ ତାଙ୍କୁ ପଚାରିଥିଲି, ହେଲେ ଭାଉଜ, କ'ଣ ହୋଇଛି? ତୁମେ ହଠାତ୍ କାହିଁକି ଏସବୁ କହୁଛ? ଭାଉଜ କହିଥିଲେ ଯେ ଦେଖ ସମୀର, ମୁଁ କେବଳ ମୋ ସ୍ୱାମୀଙ୍କ ପାଇଁ ତୁମଠାରୁ ନିଜକୁ ଦୂରରେ ରଖିଥିଲି, କାରଣ ମୁଁ ଚାହୁଁନଥିଲି ତାଙ୍କ ଛଡ଼ା ମୋତେ ଆଉ କେହି ସ୍ପର୍ଶ କରୁ। ସବୁ ସ୍ତ୍ରୀଙ୍କ ପରି ମୋ ମନରେ ମଧ୍ୟ କେତେ ସ୍ୱପ୍ନ ଥିଲା ତାଙ୍କୁ ନେଇ। ମୁଁ ଏଠାରେ ଏକା ରହି ନିଜର ପ୍ରେମ, ଶାରୀରିକ ଭୋକକୁ ନିଜ ଭିତରେ ଦବାଇ ରଖୁଥିଲି। ହେଲେ ଦେଖ, ମୋ ସ୍ୱାମୀ ତ ଏଠାକୁ ତାଙ୍କର ଦ୍ୱିତୀୟ ସ୍ତ୍ରୀକୁ ନେଇ ଫେରିଛନ୍ତି। ମୋ ବଳିଦାନ, ମୋ ପ୍ରେମ, ମୋ ଅପେକ୍ଷାର ମୂଲ୍ୟ ସେ ବୁଝିନଥିଲେ। ତେବେ ମୁଁ କାହିଁକି ତାଙ୍କ ପାଇଁ ପବିତ୍ର ହୋଇ ରହିବି? ମୁଁ କାହିଁକି ଅନ୍ୟ କାହା ସହିତ ସମ୍ପର୍କ ରଖିବିନି? ତାଙ୍କୁ ଶିକ୍ଷା ଦେବା ପାଇଁ ମୁଁ ନିଶ୍ଚିନ୍ତ ତାଙ୍କ ସ୍ତରକୁ ଖସି ଦେଖାଇବି। ଏହା ସବୁ କହି ସେ ମୋତେ ଦେବାକୁ ଆରମ୍ଭ କରିଥିଲେ ଏବଂ ମୁଁ ମଧ୍ୟ କରିଥିଲି। ମୁଁ ତାଙ୍କ ବାହୁକୁ ଚାପିବାକୁ ଲାଗିଥିଲି। ଏହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ଅନ୍ୟ ସ୍ତ୍ରୀ ସହିତ ନିଜର ଭୋକ ମେଣ୍ଟାଉଥିଲେ ଏବଂ ତାଙ୍କ ଆଗରେ ମୁଁ ତାଙ୍କ ସ୍ତ୍ରୀର କଟି ଚାରିପାଖରେ ହାତ ବୁଲାଇଥିଲି, ତାଙ୍କୁ କୁଣ୍ଢାଇ ଦେବାକୁ ଲାଗିଥିଲି। ଭାଉଜ ମୋତେ ଆଲିଙ୍ଗନ କରିବାକୁ ଲାଗିଲେ। ଧୀରେ ଧୀରେ ଆମେ ଦୁହେଁ ପରସ୍ପରର ଆଲିଙ୍ଗନରେ ହଜି ଯାଇଥିଲୁ। ହଠାତ୍ ଭାଉଜ କହିଥିଲେ, ସମୀର, ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ। ମୁଁ କହିଥିଲି, କାହିଁକି ଭାଉଜ, ଏବେ କ'ଣ ହେଲା ତୁମର? ତୁମେ ହିଁ ତ ମୋତେ ଏଠାକୁ ଡାକିଥିଲ ନା? ଭାଉଜ କହିଥିଲେ, ହଁ, ମୁଁ ଡାକିଥିଲି, ହେଲେ ଏସବୁ କଲାବେଳକୁ ମୋ ମନକୁ ପାପ ଛୁଉଁଛି। ମୁଁ ଏସବୁ କରି ଠିକ୍ କରୁଛି କି ନାହିଁ ମୁଁ ଜାଣିପାରୁନାହିଁ। ମୋ ସ୍ୱାମୀ ଭୁଲ କରି ବସିଛନ୍ତି ବୋଲି କ'ଣ ମୁଁ ବି ସେଇ ଭୁଲ କରିଦେବି? ମୁଁ କିଛି ବୁଝିପାରୁନାହିଁ। ମୋତେ ତାଙ୍କୁ ଏହି ଅବସ୍ଥାରେ ଦେଖିବାକୁ ବହୁତ ଖରାପ ଲାଗୁଛି। ମୁଁ କହିଥିଲି, ହେଲେ ଭାଉଜ, ଏତେ ବାଟକୁ ବଢ଼ିବା ପରେ ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିପାରିବି ନାହିଁ। ଭାଉଜ କହିଥିଲେ, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ଏସବୁ କାମ କରିପାରିବି ନାହିଁ। ହେଲେ ମୁଁ ତାଙ୍କର କୌଣସି କଥା ଶୁଣିନଥିଲି ଏବଂ ରାଗିଯାଇ ଭାଉଜଙ୍କୁ କୋଳରେ ଉଠାଇ ଡ୍ରଇଂ ରୁମ୍କୁ ନେଇ ଆସିଥିଲି। ସେଠାରେ ତାଙ୍କୁ ମନ ଭରି ଦେଇଥିଲି। ମୁଁ ତାଙ୍କୁ ସୋଫାରେ ପକାଇ ତାଙ୍କ ଗାଉନକୁ କାଢ଼ି ଫିଙ୍ଗି ଦେଇଥିଲି ଏବଂ ମନ ଭରି ତାଙ୍କ ଶରୀରର ସମସ୍ତ ଅଙ୍ଗକୁ ଦେଇ ଚାଲିଥିଲି। ସେ କଷ୍ଟରେ ଚିତ୍କାର କରୁଥିଲେ, ହେଲେ ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନଥିଲି। ଧୀରେ ଧୀରେ ଭାଉଜଙ୍କର ଚିତ୍କାର ବନ୍ଦ ହୋଇଯାଇଥିଲା ଏବଂ ସେ ଆନନ୍ଦ ଅନୁଭବ କରିବାକୁ ଲାଗିଥିଲେ। ତାଙ୍କ ସ୍ୱାମୀ ସେପଟେ ଅନ୍ୟ ସ୍ତ୍ରୀ ସହିତ ଥିଲେ ଏବଂ ମଦ୍ୟପାନ କରୁଥିଲେ। ମୁଁ ମଧ୍ୟ ଏପଟେ ଭଲ ଭାବରେ ପୁରା ଦମରେ ମୋ କାମ କରୁଥିଲି। ମୁଁ ପ୍ରାୟ 30 ମିନିଟ୍ ପରେ ଶେଷ କରିଥିଲି ଏବଂ ତାପରେ ଆମେ ଦୁଇ ଜଣ ଥକିଯାଇ ସେଠାରେ ଗଡ଼ି ପଡ଼ିଥିଲୁ। ଭାଉଜ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ। କିଛି ସମୟ ପରେ ମୁଁ ତାଙ୍କ କପାଳରେ ଚୁମା ଦେଇଥିଲି ଏବଂ ସେ ମୋତେ ଜୋରରେ କୁଣ୍ଢାଇ ପକାଇଥିଲେ। ଭାଉଜ କହିଥିଲେ, ଆଜି ତୁମେ ଯେପରି ଆନନ୍ଦ ଦେଇଛ, ତାହା ମୋ ସ୍ୱାମୀ ମୋତେ କେବେ ଦେଇନଥିଲେ। ଭାଉଜଙ୍କ କଥା ଶୁଣି ମୁଁ ତାଙ୍କୁ ଧରି ଚୁନ କରିବାକୁ ଲାଗିଥିଲି। ସେଇ ରାତିରେ ମୁଁ ମୋର ପ୍ରିୟ ଭାଉଜଙ୍କୁ ବହୁତ ଭଲ ପାଇଥିଲି। ପରଦିନ ସକାଳେ ସେ ବହୁତ ଡେରିରେ ଉଠିଥିଲେ। ତାଙ୍କ ସ୍ୱାମୀ ଜାଣିନଥିଲେ ଯେ ସେହି ରାତିରେ ତାଙ୍କ ଘରେ କ'ଣ ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ। ଏହା ବିଷୟରେ ଅଧିକା ଭାବିବେ ନାହିଁ। ଏହାକୁ ଶୁଣି ଉପଭୋଗ କରନ୍ତୁ।